ଆସାମରେ ଭୟଙ୍କର ବନ୍ୟା, ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ଆସାମର ଲକ୍ଷ୍ମୀପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ସୁବନସିରି ଲୋୟର ଜଳ ବିଦ୍ୟୁତ ପ୍ରକଳ୍ପରୁ ଜଳ ନିଷ୍କାସନ ହେବା ପରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଲକ୍ଷ୍ମୀପୁର ଜିଲ୍ଲାର ଘୁନାସୁଟି ଅଞ୍ଚଳରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଘର ବାହାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୋମବାର ସକାଳେ ଡ୍ୟାମ୍ରୁ ବର୍ଷା ଜଳ ନିଷ୍କାସନ ପରେ ଘୁନାସୁଟି, ନାହରାନୀ, ଘଗର, କଳାଖୋଆ ଏବଂ ସାଗଲିକୋଟା ଆଦି ଗାଁ ଜଳବନ୍ଦୀ ହୋଇପଡ଼ିଛି। ଲୋକଙ୍କ ଛେଳି, ହଂସ, କୁକୁଡ଼ା ବନ୍ୟା ପାଣିରେ ଭାସିଯାଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଶହ ଶହ ଗ୍ରାମବାସୀଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
Élé konéngém lagiyéku.
ଆସାମରେ ଭୟଙ୍କର ବନ୍ୟା, ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ଆସାମର ଲକ୍ଷ୍ମୀପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ସୁବନସିରି ଲୋୟର ଜଳ ବିଦ୍ୟୁତ ପ୍ରକଳ୍ପରୁ ଜଳ ନିଷ୍କାସନ ହେବା ପରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଲକ୍ଷ୍ମୀପୁର ଜିଲ୍ଲାର ଘୁନାସୁଟି ଅଞ୍ଚଳରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଘର ବାହାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୋମବାର ସକାଳେ ଡ୍ୟାମ୍ରୁ ବର୍ଷା ଜଳ ନିଷ୍କାସନ ପରେ ଘୁନାସୁଟି, ନାହରାନୀ, ଘଗର, କଳାଖୋଆ ଏବଂ ସାଗଲିକୋଟା ଆଦି ଗାଁ ଜଳବନ୍ଦୀ ହୋଇପଡ଼ିଛି। ଲୋକଙ୍କ ଛେଳି, ହଂସ, କୁକୁଡ଼ା ବନ୍ୟା ପାଣିରେ ଭାସିଯାଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଶହ ଶହ ଗ୍ରାମବାସୀଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
Élé konéngém lagiyéku.